ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର ଜୁଆଣି ଗଛ ବା ରୁକୁମୁଣି ଗଛ, ଯାହା ମୁଁ ଖୋଜୁଥିଲି ପାଇଗଲି। ଆମ ପଡ଼ିଶା ଘର ଜଣଙ୍କ ଘରେ ହେଇଥିଲା, କିନ୍ତୁ ଦିନେ ମୁଁ କହିଲି ମୁଁ ଗୋଟେ ପତ୍ର ଗଛ ଖୋଜୁଛି, ସେ ହେଉଛି ଜୁଆଣି ଗଛ, ଆଉ ବଢ଼ିଆ ସୁଆଦ, ବଢ଼ିଆ ବାସ୍ନା, ଆଉ ନର୍ସରୀରୁ କେଉଁଥିରୁ ଗୋଟେ ଆଣିକି ଲଗେଇବି। ସେ କହିଲେ ମୋଟା ମୋଟା ପତ୍ର କି? ମୁଁ କହିଲି ହଁ। ସେ କହିଲେ ଆମ ଘରେ ହେଇଛି, କିନ୍ତୁ ବହୁତ ସମ୍ପର୍କୀୟ ପାଖ ପଡ଼ିଶା ଘର, ସେ ଆସନ୍ତି ସବୁଦିନ ଆମ ଘରକୁ। ଆଉ ସେ କହିଲେ ମୁଁ ପଚାରିଲି ତୁମେ କେଉଁଠୁ ଆଣିଥିଲ? ନା ମୁଁ ଯାଜପୁରରୁ ଆଣିଥିଲି। ଆଉ ଯାହା ହଉ ସେ ମୋତେ ଦେଲେ, ଦେଖନ୍ତୁ ଜୁଆଣିର ପତ୍ର, ଆଉ ମୁଁ ଲଗେଇ ଦେଇଛି ମୋ ଗାର୍ଡ଼େନରେ। ବହୁତ ଦିନ ଖୋଜୁଥିଲି, ତାଙ୍କ ଘରୁ ଆଣିଲି, ଖାଲି ଜୁଆଣି ପତ୍ର ନିଏ, ଜୁଆଣି ପତ୍ର ପୁଦିନା ପତ୍ର ଦୁଇଟା ଯାକ ମୋତେ ମିଳିଗଲା ତାଙ୍କ ଘରୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜୁଆଣି ପତ୍ର ମୋତେ ମିଳିଗଲା। ଆପଣଙ୍କର ଯଦି ନାହିଁ, ଏମିତି କଥା କହୁ କହୁ ସମ୍ପର୍କୀୟ ମାନଙ୍କ ସହିତ ଆଉ ପଚାରିବେ ଆଉ ପାଇଯିବେ, ଯେମିତି ମୁଁ ପାଇଗଲି। ଇଚ୍ଛା ଥିଲେ ସବୁବେଳେ ସେ ଜିନିଷଟାକୁ ଖୋଜୁଥିଲେ କେଉଁଠି ନା କେଉଁଠି ସେଇଟା ମିଳିଯିବ, ଯେମିତି ମୁଁ ପାଇଗଲି। ଦେଖନ୍ତୁ କେତେ ସୁନ୍ଦର, ମୁଁ ଛୁଇଁ ଦେଉଛି, କି ସୁନ୍ଦର ବାସ୍ନା, ବଢ଼ିଆ ବାସ୍ନା। ଆଉ ଆପଣ ବି ଆଣିକି ଲଗାନ୍ତୁ। ଆଉ ୟାକୁ ଖାଇ ନାହିଁ ମୁଁ, ଗଛଟି ଟିକେ ବଡ଼ ହେଲେ ଖାଇବି ତ, ମୁଁ ବଡ଼ ହେଲେ ଖାଇବି, ଭିଡ଼ିଓ କରି ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।